ଆଜି ଚାରିଟା ଜାଗାରେ ଭୁବନେଶ୍ୱରରେ ରାବଣ ପୋଡ଼ି କରିବାକୁ ପରମିଶନ ଦିଆଯାଇଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା और କୋରଡ଼କଣ୍ଟାରେ ରାବଣ ପୋଡ଼ି କରାଯିବ। ତାର ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରିବାର ଅଛି, ତାକୁ ନେଇକି ଟୋଟାଲ ଗାଇଡ଼ଲାଇନ୍ ସବୁ ଯେତେ ବି ରାବଣ ପୋଡ଼ି କମିଟି ଅଛି, ତାକୁ ପରମିଶନ ସମୟରେ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି ସବୁ ପାଳନ କରିବେ।
ନକ୍ଷତ୍ର ବୁମ୍ ତଳକୁ, ନକ୍ଷତ୍ର।
100 ମିଟର ଡିଷ୍ଟାନ୍ସ ବନାଇବେ, ଯୋଉଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। और ଯେଉଁମାନେ ବି ଫାୟାର କ୍ରାକର ବ୍ୟବହାର କରିବେ, ସେମାନେ ପୁରା ସେଫ୍ଟି ଗିୟର ଲଗାଇବେ। ଫାୟାର କ୍ରାକର ଯେଉଁ ବ୍ୟବହାର କରାଯିବ, ସେଇଟା ବି ଅଥରାଇଜ୍ଡ ଲୋକଙ୍କୁ ଅଣାଯିବ।
ମୋବାଇଲଟା ତଳକୁ,
କ'ଣ କ'ଣ କେମିକାଲ ତା ଭିତରେ ୟୁଜ୍ କରାଯିବ ଆଉ କୋଉଟା କୋଉଟା ପ୍ରୋହିବିଟେଡ୍ ଅଛି, ଏସବୁ ନେଇକି ପୁରା ଡିଟେଲ ଟୋଟାଲ 28 ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ। ଆଉ ଟୋଟାଲ 5 ପ୍ଲାଟୁନ ଫୋର୍ସ ଇଏ ଚାରିଟା ଜାଗାରେ ଆମର ଡିପ୍ଲୟ କରାଯିବ। ସେମାନଙ୍କର ମେନ୍ କାମ ହେଉଛି କି କେମିତି ଆମେ ଲୋକଙ୍କୁ ସେଫ୍ ଡିଷ୍ଟାନ୍ସରେ ରଖିପାରିବୁ ଆଉ ଯେହେତୁ ଲୋକ ଅଧିକ ସଂଖ୍ୟାରେ ଆସିବେ, ସେମାନଙ୍କ ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି, ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ଇଏ ମେନ୍ ଚ୍ୟାଲେଞ୍ଜେସ୍ ରହିବ। ଏହା ପାଇଁ 3 ଜଣ ADCP, 6 ଜଣ ACP and officers engage ରହିବେ। ସବୁ ଜାଗାରେ ଜଣେ ଜଣ ମ୍ୟାଜିଷ୍ଟ୍ରେଟ୍ ଅଧ୍ୟକ୍ଷତାରେ ଏଇଟା ରାବଣ ପୋଡ଼ି କରାଯିବ।
ସାର୍, କେତେ ଡେସିବେଲ ସାଉଣ୍ଡର ଏମାନେ ବାଣ ସବୁ ଫୁଟେଇ ପାରିବେ? କାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର କଟକଣା ରହିଛି।
ଟୋଟାଲ ସବୁ ଇନଷ୍ଟ୍ରକ୍ସନ୍ ଆମକୁ ଦିଆଯାଇଛି, ଅଥରାଇଜ୍ ଯେଉଁ ଡିଲର ଅଛନ୍ତି, ସେମାନଙ୍କୁ ସେମାନେ ବାଣ ଆଣିପାରିବେ और ଟାଇମିଂ ବି ସେମାନଙ୍କୁ କୁହାଯାଇଛି କି କେଉଁ ଟାଇମିଂରେ ସେମାନେ ଇଏ ମାନେ ରାବଣ ପୋଡ଼ି କରିବେ, ସେଟା ସେମାନେ ସମସ୍ତେ ପରମିଶନ और ସେଇଟା ଏନସିଓର କରାଯିବ।
କଳିଙ୍ଗ, ଏଇ ପଛକୁ। ମୁଣ୍ଡ ପଛକୁ।
ସାର୍, ଏଇ ଯେଉଁ କାଲି ହବ ହେଇଛି କମିଶନରେଟ ପୁଲିସ ପକ୍ଷରୁ?
ଭସାଣି ମେନଲି ଆମର ତିନିଟା ଅଲଗା ଅଲଗା ତିନିଟା ଯାକ ଭସାଣି ପାଇଁ ଜଣେ ଜଣେ ADCP ଲେଭେଲର ଅଫିସରକୁ ଇନଚାର୍ଜ କରାଯାଇଛି, ଯେଉଁମାନେ କି ଏମାନଙ୍କ ସାଙ୍ଗରେ ବାରମ୍ବାର ପ୍ରସ୍ତୁତି ବୈଠକ କରିଛନ୍ତି। କେଉଁ କେଉଁ ପ୍ରୋବ୍ଲେମ୍ ଆସେ, ସେସବୁ ଡିସ୍କସନ୍ କରାଯାଇଛି। ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର ଆଉ ଗଛ ଟ୍ରିମିଂ କରିବାର ଅଛି, ଆଉ ଯେଉଁ ଯେଉଁ ଜାଗାରେ ବିସର୍ଜନ କରାଯିବ, ସେ କୁଣ୍ଡ ଠିକ୍ସେ ତିଆରି ହେଇଛି କି ନାହିଁ, ଆଉ କାଲି ଆମେ ଟ୍ରାଫିକ୍ କେଉଁ କେଉଁ ଜାଗାରେ ଡାଇଭର୍ଜନ କରିବାର ଅଛି, ସେ ଡାଇଭର୍ଜନ ପ୍ଲାନ୍ ବି ଆମେ କରିଦେଇଛୁ, ସେଇଟା ବି ସାର୍ବଜନିକ କରାଯିବ। ଯେଉଁ ଆମର ମେନଲି ନୟାପଲ୍ଲୀ ବାଲା ଯେଉଁ ଅଛି, ସେଇଟା ନୟାପଲ୍ଲୀ CRP ଛକ ଦେଇକି ଆସେ और जो ଶହୀଦ ନଗର ପୂଜା କମିଟି
ଭାଇ, ଆସୁଛନ୍ତି, ତମେ ପେଲିଲେ କ'ଣ ହବ?
ସେଇଟା
ମୁଣ୍ଡଟା ପୁରେଇଲେ କ୍ୟାମେରାଟା ଇଏ ହବ। ପାଖରେ ମୁହଁ ପୁରେଇ ଦଉନ ନେଇକି।
କ୍ୟାଣ୍ଟିନ୍
ଟିକେ ଦୂରେଇକି ରଖ।
ଇଏ ସବୁ ରାସ୍ତା ନର୍ମାଲ ପବ୍ଲିକର ଯିବା ଆସିବା ପାଇଁ ବନ୍ଦ ରହିବ।
ବୁମ୍ଟା ଦୂରେଇ ରଖିଲେ ଅଟୋମେଟିକ୍
କିଛି ସମୟ ସେ ଯେଉଁ ପୋଷ୍ଟ ଆଫ୍ଟରନୁନ୍ ଯେଉଁ ଅଛି, ସେ ସମୟରେ ଇଏକୁ ବନ୍ଦ କରିଦିଆଯିବ ଆଉ ୟା ଉପରେ ଶୋଭାଯାତ୍ରା କରାଯିବ।
ସାର୍, ଭସାଣି ପାଇଁ କେତେ ଫୋର୍ସ କେମିତି କ'ଣ ରହିବ?
ଭସାଣି ପାଇଁ ଟୋଟାଲ ଆମେ ତିନିଟା ଯାକ ଯଦି ଦେଖିବେ ତ ପାଖାପାଖି 15 ପ୍ଲାଟୁନ ଫୋର୍ସ ଆଉ ଯେତେ ବି ଆମର ଅଫିସର୍ସ ଡିପ୍ଲୟ ହେଇଛନ୍ତି, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ और ଏନସିଓର କରିବେ କି ବିନା କୌଣସି ଇସ୍ୟୁ, ବିନା କୌଣସି ପ୍ରୋବ୍ଲେମ୍ କେ ଭସାଣି ଆମେ କଣ୍ଡକ୍ଟ କରିବୁ।
Abani Kumar Swain, Deputy Fire Officer, Bhubaneswar Fire Service.
ଯେ ଯେଉଁ ରାବଣ ପୋଡି ପାଇଁ କ'ଣ କ'ଣ ଗାଇଡ଼ଲାଇନକୁ ଆପଣ ଦେଖିକି ଅନୁମତି ଦେଲେ ରାବଣ ପୋଡ଼ିର? କେତେଟାକୁ ଫାୟାର ଇଏ ପାଇଁ NOC ଦିଆଗଲା ଏବଂ କ'ଣ ସେଥିରେ କ'ଣ ଆପଣ ଲେଖିଛନ୍ତି, କ'ଣ କ'ଣ ମେଣ୍ଟେନ୍ କରିବ ସୁରକ୍ଷା ଏବଂ ବ୍ୟବସ୍ଥାକୁ ନେଇକି?
ପ୍ରଥମେ ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭନନ୍ଦନ। ଆମେ ଆମର DCP, ଯେହେତୁ DCP ଅଛନ୍ତି ଲାଇସେନ୍ସିଂ ଅଥରିଟି, ଆମେ ଗୋଟେ ଲାଇନ୍ ଡିପାର୍ଟମେଣ୍ଟ। ଆମର ଯାହା ସର୍ଟିଫିକେସନ୍ସ ଅଛି, ଯାହା ଅବଜରଭେସନ୍ ଅଛି, ଆମର ଯାହା ଆସିଥିଲା, ଚାରୋଟି ଆପ୍ଲିକେସନ୍ ପାଖକୁ ଆସିଥିଲା, ଚାରୋଟି ଆପ୍ଲିକେସନ୍ ଆମେ ଫିଲ୍ଡ ଭିଜିଟ୍ କରି ତାର ଯାହା ଫିଲ୍ଡରେ ଯାହା ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି, ଆଉ ଯଦି ରାବଣ ପୋଡ଼ି ହୁଏ ତାକୁ କ'ଣ କ'ଣ ଏସେନ୍ସିଆଲ୍ ଅଛି, କ'ଣ କ'ଣ ସେଫ୍ଟି ଫିଚର୍ସ ନେବା ପାଇଁ ଆମେ ଅଲରେଡ଼ି ସେମାନଙ୍କୁ ଇଣ୍ଟିମେଟ୍ କରିଛୁ। ସେ ଅନୁସାରେ ସେ DCP final କରିବେ, ସେ ଅନୁସାରେ ତାଙ୍କୁ ଗାଇଡ଼ଲାଇନ୍।
ଫିଲ୍ଡରେ କ'ଣ ଦେଖିଲେ ଆପଣ?
ଫିଲ୍ଡ ଦେଖନ୍ତୁ, ବର୍ତ୍ତମାନ ଫିଲ୍ଡ ଯାହା ଅଛି, ଆମେ ଦେଖିଲୁ ଯେ ଫିଲ୍ଡରେ କ'ଣ ମାନେ ବେସିକ୍ କ୍ରାଇଟେରିଆ କ'ଣ କ'ଣ ଆବଶ୍ୟକ ଥାଏ, ସେ ବେସିକ୍ କ୍ରାଇଟେରିଆ ଅଛି। ପ୍ଲସ୍ ଯଦି ରାବଣ ପୋଡ଼ି ହୁଏ, ଆପଣ ନିଶ୍ଚୟ ବାରିକେଡ଼ କରିବେ, ଲୋକଙ୍କର କେତେ ଡେନ୍ସିଟି ହେଇପାରିବ ସେ ଅନୁସାରେ ବାରିକେଡ଼ କରିବେ, ସେ ଅନୁସାରେ ସିକ୍ୟୁରିଟି ଯୋଗାଯିବ। ପ୍ଲସ୍ ଯେଉଁମାନେ ବାଣ ଫୁଟେଇବେ ସେ ସମୟରେ ସେମାନେ କେତେ ପ୍ରଫେସନାଲ୍ ଅଛନ୍ତି, ଲାଇସେନ୍ସ ହୋଲ୍ଡର ଅଛନ୍ତି ନାହିଁ, ଯେଉଁଠୁ ବାଣ ଆଣିବେ ସେମାନେ ବାଣ ଆଣି ମାନେ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ଥିବା ଦରକାର। କିଛି ତାର ଗାଇଡ଼ଲାଇନ୍ସ ଅଛି ଯେ କେତେ ଡେସିବେଲ ବାଣ ଫୁଟେଇ ପାରିବେ, ସେସବୁ ଯେଉଁ ଗାଇଡ଼ଲାଇନ୍, ବେସିକ୍ ଗାଇଡ଼ଲାଇନ୍ସ।
କେତେ ଡେସିବେଲ ବାଣ ଫୁଟେଇ ପାରିବେ?
ସେଇଟା DCP ତାଙ୍କର ନିର୍ଦ୍ଧାରିତ କରିବେ, ଲୋକ ପପୁଲାରିଟି ଦେଖିକିରି, ପ୍ଲେସ୍ ଦେଖିକି ସେଇଟା ଡିସାଇଡ଼୍ କରିବେ।
ନା, ଆପଣ ଫିଲ୍ଡରେ କ'ଣ ମାନେ ସବୁ ଦେଖିଲେ, ସବୁ ଠିକ୍ଠାକ୍?
ହଁ, ବର୍ତ୍ତମାନ ଆମେ ଚାରୋଟି ଫିଲ୍ଡ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇଛୁ: ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା ଓ କୋରଡ଼କଣ୍ଟା। ଏଇ ଚାରୋଟି ଫିଲ୍ଡ ଆମେ ଦେଖିଲୁ, ଚାରୋଟି ଫିଲ୍ଡ ବର୍ତ୍ତମାନ ଦୃଷ୍ଟିରୁ ସୁଟେବିଲିଟି ଟୁ ଦିଆଯାଇପାରିବ ସେଫ୍ଟି ପ୍ରିକସନ୍ସ ଅବଜରଭେସନ୍ କରିକି।
ଭେରିଫିକେସନ୍ ସରିଲାଣି ଫିଲ୍ଡ ମାନଙ୍କର?
ହଁ, ଭେରିଫିକେସନ୍ ସରିଲାଣି।
ଆପଣଙ୍କ ଷ୍ଟାଫ୍ ସେଠି ରହିବେ ନା କ'ଣ?
ନିଶ୍ଚୟ, ଆମ ଷ୍ଟାଫ୍ ବି।
ଗାଡ଼ି କ'ଣ?
ଆମର ଗାଡ଼ି ସହ ଆମେ ଷ୍ଟାଣ୍ଡ ବାଇ, ଆମର ଷ୍ଟାଣ୍ଡ ବାଇ ଟିମ୍ ରହିବ। ଆମ ଗାଡ଼ି ସହ ଷ୍ଟାଣ୍ଡ ବାଇ ରହିବ, ଆମ ରେସ୍କ୍ୟୁ ଟିମ୍ ମଧ୍ୟ ରହିବ। ଯଦି କିଛି ଏସେନ୍ସିଆଲିଟି ହେଇପାରେ, କାରଣ ଯେହେତୁ କହିହେବନି, ଯଦି କିଛି ଏସେନ୍ସିଆଲ ହେଇପାରେ ତ ଆମେ ଇମିଡ଼ିଏଟ୍ ରେସ୍କ୍ୟୁ ଟିମ୍ ଆମ ସେଠି ଷ୍ଟାଣ୍ଡ ବାଇ।
ଗୋଟିଏ ଗୋଟେ ସାଇଟ୍ରେ କେତୋଟି କେତୋଟି ଗାଡ଼ି ଏଷ୍ଟାବ୍ଲିଶ କରାହବ?
ଆମର ପ୍ରତ୍ୟେକ ରାବଣ ପୋଡ଼ି ସାଇଡ଼୍ରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ରହିବ। ତା ସହିତ ଆମ ରେସ୍କ୍ୟୁ ଟିମ୍ 4 ଜଣ ଲେଖେ ରହିବ।
ଓକେ, ଆଉ ଆପଣଙ୍କର
ତା ସହିତ ହଁ, ଆପଣ ମୁଁ କହିବାକୁ ରଖେ, ଆମର ଯେଉଁ ଆସନ୍ତାକାଲି ଯେଉଁ ଭସାଣି ଅଛି, ଭସାଣି ଯେଉଁ ଆର୍ଟିଫିସିଆଲ ଯେଉଁ ପଣ୍ଡ କରାଯାଇଛି, ସେ ପଣ୍ଡ ମଧ୍ୟ ସବୁ ଜାଗାରେ ଆମର ରେସ୍କ୍ୟୁ ଟିମ୍ ମୁତୟନ ରହିବେ। ଯଦି କୌଣସି ପ୍ରକାର କିଛି ଅଘଟଣ ହୁଏ, ତାକୁ ତୁରନ୍ତ ରେସ୍କ୍ୟୁ କରିବା ପାଇଁ ଟିମ୍ ମୁତୟନ ରହିବେ।
ନୂତନ, ଠିକ୍ ଅଛି।
ହେଇଗଲା।